ଏବେ ଇଲେକ୍ସନ୍ ଆସିଲା, ସିଲେକ୍ସନ୍ ଚାଲିବ। ଦେଖିପାରୁଥିବେ, ଆମର ପ୍ରାୟ ଗଣମାଧ୍ୟମରେ ଭାଇରାଲ୍ ଚାଲିଛି, ଜୋରଜାର ଚାଲିଛି କି ଏବେ ଆମର କେଜରିୱାଲ, ଯିଏକି ଆମର ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଯିଏ ଥିଲେ, ସେ ଆରେଷ୍ଟ ହେଇସାରିଛନ୍ତି। ମାନେ ଏମିତି ବହୁତ କହି ରଖିବି ସାଧାରଣ ନାଗରିକମାନଙ୍କୁ, ଆପଣମାନେ ଟଙ୍କା 500ରେ ଆପଣଙ୍କର ଭୋଟ ବିକନ୍ତୁ ନାହିଁ। 500 ଟଙ୍କାରେ ଆପଣଙ୍କର ଭୋଟ ବିକନ୍ତୁ ନାହିଁ। କ'ଣ ପାଇଁ ନା 500 ଟଙ୍କା ଯଦି ଆପଣ ଭୋଟ ବିକିବେ, ଆପଣ ଜବାବ ମାଗିପାରିବେନି। 5000 ଟଙ୍କା ଦେଇକି ଆପଣଙ୍କର କାମ କରିବେ। ମୋର କହିବାର ମୋଟିଭ୍ ହେଲା, ଦର୍ଶକ ବନ୍ଧୁ, ଯେତେବେଳେ ଆପଣ କାହାକୁ ଭୋଟ ଦେବା ପାଇଁ ଯାଉଛନ୍ତି, ଆପଣ ବିଜେଡ଼ି ହେଉ, ବିଜେପି ହେଉ, କଂଗ୍ରେସ ହେଉ, ଏମିତିକି ଆମ୍ ଆଦମୀ ହେଉ, କୌଣସି ବି ପାର୍ଟିକି ଆପଣ ଭୋଟ ଦେବା ପୂର୍ବରୁ କାହା ପାଖରୁ ବି ପଇସା ନିଅନ୍ତୁନି। ଆପଣଙ୍କର ଇଚ୍ଛା ଯେଉଁଠି ହେଉଛି, ସେଇଠି ଆପଣ ଭୋଟ ଦିଅନ୍ତୁ। କାରଣ ଆପଣ ଯିଏ ବି ପାର୍ଟି ଜିତିବ, ଯିଏ ବି ଆପଣଙ୍କର ନେତା ହିସାବରେ ଠିଆ ହେବ, ତ ତାକୁ ଆପଣ ଆଙ୍ଗୁଳି ଉଠେଇ ପଚାରି ପାରିବେ ଯେ ମୁଁ ତୋତେ ଭୋଟ ଦେଇଥିଲି, ତୁ ମୋ ପାଇଁ କ'ଣ କରିଛୁ? ପ୍ରାୟ ଗୋଟେ ଗୋଟେ ଜାଗାରେ ଯଦି ଆପଣ କିଛି ଗୋଟେ ଆପଣଙ୍କର ଘର କରିବାର ଅଛି, ଇନ୍ଦିରା ଆବାସ ଘର ହେଲା କି କେମିତି ବିଜୁ ପକ୍କା ଘର ପାଇବାର ଅଛି, ସେ ବିଷୟରେ ଆପଣ ଯଦି ଯାଉଛନ୍ତି, ଆପଣଙ୍କର ମାନେ କୌଣସି ବି ଆପଣଙ୍କର ବ୍ଲକକୁ ଯାଆନ୍ତୁ କି ପଞ୍ଚାୟତ ଅଫିସକି ଯାଆନ୍ତୁ, ତ ଫାଷ୍ଟ ମୁଁ କହୁଛି ଲାଞ୍ଚ। ଆପଣ ଭୋଟ ନେଲାବେଳେ, ଭୋଟ ଦେଲାବେଳେ ଯଦି ଆପଣମାନେ ନୋଟ୍ ନେବେ, ତ ଆପଣମାନେ ଯେତେବେଳେ କାମ କରିବେ, ସେମାନେ ବି ତ କମ୍ପଲସରି ନୋଟ୍ ନେବେ। ଯେହେତୁ ସେ ସେତିକି ଇନଭେଷ୍ଟ କରିକିରି ସେ ଠିଆ ହେଇକି ଜିତିଛନ୍ତି। ତ ଆପଣ ଫାଷ୍ଟ ଭୋଟ ଦେଲାବେଳେ ନୋଟ୍ ଦିଅନ୍ତୁ ନାହିଁ, ଆପଣଙ୍କର କାମ କଲାବେଳେ ଜବାବ ମାଗନ୍ତୁ। ତ ଦର୍ଶକ ବନ୍ଧୁ, ଏଠି କହି ରଖିବା, ଦେଖନ୍ତୁ, ଆମର ଏବେ ରିସେଣ୍ଟଲି ବିଜେଡ଼ି ସରକାର ବହୁତ ଗୁଡ଼ା ଶାସନ କରିଛନ୍ତି, ମାନେ ଯୋଜନା ପୁଣି ଷ୍ଟାର୍ଟ କରିଦେଲେ। କାଳିଆ ଯୋଜନାରୁ ତ ଷ୍ଟାର୍ଟ ଥିଲା, ତାପରେ ନେକ୍ସଟ ଟାଇମ୍ ବହୁତ କିଛି ଯୋଜନା ଷ୍ଟାର୍ଟ କରିଛନ୍ତି, ଯେଉଁ ଯୋଜନା ଗୁଡ଼ାକରେ କି ମାନେ ପ୍ରାୟ ଲୋକ, ଗରିବ ଲୋକମାନେ ଉପକୃତ ହେଇପାରୁନାହାନ୍ତି। କାରଣ ଦେଖନ୍ତୁ, ଯୋଜନା ଉପରେ ଯୋଜନା ତ ଆପଣ କରିଛନ୍ତି। ରିସେଣ୍ଟଲି ସ୍କ୍ରିନ୍ ସାଇଡ଼୍ରେ ଗୋଟେ ଭିଡ଼ିଓ ଚାଲିଛି, ଗୋଟେ ଝିଅର ଭିଡ଼ିଓ। ଟିକେ ଗୋଟେ ମିନିଟ୍ ପାଇଁ ଆପଣ ଭିଡ଼ିଓଟି ଦେଖନ୍ତୁ। କ'ଣ +3 ପିଲାମାନଙ୍କୁ ଏଇ 18 ବର୍ଷ ହେଇସାରିଲା ପରେ ସେ କହୁଛନ୍ତି ଯେ ପଇସା ତାକୁ 10-10 ହଜାର ଦେଲ, +2 ପିଲାକୁ କ'ଣ ପାଇଁ ଦେଲନି? କାହିଁକିନା +3 ପିଲା ଭୋଟ ଦେଇପାରିବେ ଆଉ +3 ପିଲା, ସରି, +3 ପିଲା ଭୋଟ ଦେଇପାରିବେ, +2 ପିଲା ଭୋଟ ଦେଇପାରିବେନି, 18 ବର୍ଷ ହେଇନି। ସେଇଥିପାଇଁ ବୋଲି ଆପଣ +3 ପିଲାକୁ ବି ଚଏସ୍ କରିକି ପଇସା ଦେଇଛନ୍ତି। ଆଉ ଆମର ପାଣ୍ଡୁ ବାବୁ କୁଆଡ଼େ ଘୁରି ଘୁରି କରୁଛନ୍ତି ଯେ ଆମର କଲେଜ ଫଙ୍କସନ୍ଠୁ ଧରିକିରି ସବୁ କିଛି ଫଙ୍କସନ୍ କରୁଛନ୍ତି। ଯଦି ଆପଣ କଲେଜ ଫଙ୍କସନ୍ ନ କରି ଗୋଟେ ଗରିବ ଲୋକକୁ ମାନେ ସାହାଯ୍ୟ କରିବେ, ତ ଆପଣ ଆପେ ବିଜେଡ଼ି ସରକାର ପୁଣି ଆସିବ ଓଡ଼ିଶାରେ। ଯଦି ଏମିତି ପାଣ୍ଡୁ କଥା ଅନୁଯାୟୀ ଯଦି ବିଜେଡ଼ି ସରକାର ଚାଲିବ, ତ ଏମିତି ଧୀରେ ଧୀରେ ବିଜେଡ଼ି ସରକାର ଯେମିତି ତଳକୁ ଆସିଲାଣି, ସେମିତି ତଳୁ ଚଳିବ। ପ୍ରାୟ ବିଜେଡ଼ି ଛାଡ଼ିକିରି ବିଜେପିକି ଆସିଲେଣି। ରିସେଣ୍ଟଲି ନ୍ୟୁଜ୍ ଦେଖିପାରୁଥିବେ ଆପଣ, ଅରିନ୍ଦମ ଯେତି ମେଗା ଷ୍ଟାର, ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ଷ୍ଟାର, ସେ ବି ବିଜେଡ଼ିରୁ ଏବେ ବିଜେପିକି ଆସି ସାରିଲେଣି। ମାନେ ପ୍ରାୟ ବିଜେଡ଼ିର ସଂସ୍ଥା ଖତମ ହେବାକୁ ଗଲାଣି। ଯଦି ବିଜେଡ଼ି ସଂସ୍ଥା ବଞ୍ଚିବାକୁ ଚାହୁଁଛନ୍ତି, ତାମିଲ ଶାସନ ଓଡ଼ିଶାରୁ ହଟାଅ। ସୋସିଆଲ ଟ୍ରିକ୍ ଭାଇ ଜଣେ ବି ପ୍ରାୟ ଆବାଜ ଉଠାଉଛନ୍ତି ସଦାବେଳେ ବିଜେଡ଼ି ପକ୍ଷରେ। ସେ ହିନ୍ଦୁ ଧର୍ମ ପାଇଁ ଯାଆନ୍ତି। ବିଜେପି ସରକାରକୁ ସେ ପ୍ରାୟ ୟୁଟ୍ୟୁବର ତାକୁ, ପ୍ରାୟ ନ୍ୟୁଜ୍ କାଟେଗୋରୀ ଲୋକ ତାକୁ, ମାନେ ଯେଉଁମାନେ ୟୁଟ୍ୟୁବ୍ ବନାଉଛନ୍ତି, ଭିଡ଼ିଓ ବନାଉଛନ୍ତି, ପ୍ରାୟ ତାକୁ କୁହନ୍ତି ଯେ ତୁମେ ବିଜେପିକି ସପୋର୍ଟ କରୁଛ। ମୁଁ ଯେତିକି ତାଙ୍କ ହିଷ୍ଟ୍ରିରେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେଖିଲି, ୟା ପୂର୍ବରୁ ଫେସବୁକ୍ରେ ଥିଲା, ଆରେଷ୍ଟ ହେଇଥିଲେ, ପ୍ରାୟ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୁଁ ଯାହା ଦେଖିଲି, ବିଜେଡ଼ି ସରକାରକୁ ସେ କୌଣସି ମାତ୍ରାରେ ବି ସେ ଖରାପ କୁହନ୍ତିନି କି ବିଜେପି ସରକାରକୁ ବି କୌଣସି ମାତ୍ରାରେ ସେ ଖରାପ କୁହନ୍ତିନି। ତାଙ୍କର ଖାଲି ଗୋଟେ ନୀତି, ହିନ୍ଦୁ ଧର୍ମ, ହିନ୍ଦୁ ଭାଇମାନଙ୍କୁ ସେ ସପୋର୍ଟ କରନ୍ତି। ତ ସୋସିଆଲ ଟ୍ରିକ୍ ଭାଇକୁ ବି ମୁଁ ରିକ୍ୱେଷ୍ଟ କରିବି, ଆପଣ ଯେମିତି ଆପଣଙ୍କର ଚ୍ୟାନେଲରେ ପକାଇ ଚାଲୁଛନ୍ତି ହିନ୍ଦୁ ଧର୍ମ ପାଇଁ, ଆପଣ କଣ୍ଟିନ୍ୟୁ କରି ଚାଲନ୍ତୁ। ଆଉ ଭିଡ଼ିଓ ତ ଆସିପାରୁନି, ଦେଖିବା ନେକ୍ସଟ ଭିଡ଼ିଓ କ'ଣ ଆସୁଛି। ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡରେ ବି କିଛି ନାହିଁ, ମାନେ ଏମିତି ନର୍ମାଲ୍ ଭିଡ଼ିଓ ଗୋଟେ ବନେଇଦେଲି। ତ ଓଡ଼ିଶାରୁ ତାମିଲ ବାବୁକୁ ହଟାଅ, ଓଡ଼ିଆ ଏକଜୁଟ ହୁଅ, ତାମିଲ ବାବୁକୁ ହଟାଅ। ରହିଲି, ନମସ୍କାର, ଜୟ ଜଗନ୍ନାଥ।